ମାଟି କାନ୍ଥ ଉପରେ ପଲିଥିନ୍ ଭରସା, କେଇଟା ବାଉଁଶ ସାହାରାରେ ଛିଡ଼ା ହୋଇଛି ଘର। ଭିତରେ ଚଳପ୍ରଚଳ କରିବାକୁ ଜାଗା ନାହିଁ। ସେଇଠି ଭାଗ୍ୟକୁ ଆଦରି ରହୁଛନ୍ତି ୬ କୁଟୁମ୍ବ ପ୍ରାଣୀ। ଗୋଟିଏ ଜାଗାରେ ଖାଇବା, ବସିବା, ଶୋଇବା ସବୁ କାମ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅଢ଼େଇ ଗାଁର ରଙ୍କନିଧି ବିଷୋୟୀଙ୍କ ପରିବାର ଦୀର୍ଘ ବର୍ଷ ହେଲା ଘର ଓ ରାସନ କାର୍ଡ ଖଣ୍ଡିଏ ପାଇଁ ଆବେଦନ କରି ଥକିଗଲେଣି। ମାତ୍ର ଜିଲ୍ଲା ପ୍ରଶାସନ ଶୁଣୁନାହାନ୍ତି। ଆଉ ରାସନ କାର୍ଡ ନଥିବାରୁ ସବୁ ସରକାରୀ ଯୋଜନାରୁ ସେମାନେ ବଞ୍ଚିତ ଥିବା କହିଛନ୍ତି ରଙ୍କନିଧିଙ୍କ ପରିବାର।
ଘର ତ ପାଣି ଫାଣି ବସୁଛି ହେଲେ କହିକିରି ଗୋଟେ ଥର ବ୍ଲକରୁ ଇଏ ଆମର RI ଅଫିସରୁ ପାଲ ଟିକେ ଆଣି ପକେଇଛି। ଆଉ ଚାଉଳ କାର୍ଡ଼ ତ ଆପ୍ଲାଏ କରିଥିଲି 2021ରେ 22ରେ ହେଇକିରି ହେଲେ ଆସୁଛନ୍ତି, ସର୍ଭେ କରିକି ପଳେଇଲେ। ଆଉ ସେଇଠୁ ପାର୍ଟି ହିସାବରେ ଦେଉନାହାନ୍ତି, କିଛି ନାହିଁ। ଯେଉଁମାନଙ୍କୁ ମିଳିବା କଥା ମିଳୁଛି, ଯେଉଁମାନଙ୍କ ଗାଡ଼ି ମଟର ସବୁ ଅଛି ସେମାନଙ୍କୁ ମିଳିଯାଉଛି, ଆମକୁ କିଛି ମିଳୁନି। ଗରିବ ଲୋକକୁ କିଛି ମିଳିବାର ନାହିଁ।
ଧନୀ ଲୋକକୁ ମିଳୁଛି ଚାଉଳ କାର୍ଡ଼, ଆମର ଗରିବ ଲୋକମାନଙ୍କୁ ମିଳୁନି। ହେଲେ ମିଳିବ ନା ନାହିଁ ଆମକୁ ଚାଉଳ କାର୍ଡ଼? ଚାଉଳ କାର୍ଡ଼ ଆପ୍ଲାଏ କଲୁଣୁ, ଦୁଇଥର ତିନିଥର ଗଲୁ କୋଉଠି ବ୍ଲକକୁ, ବ୍ଲକ ବାଲା ହେଲେ ବୁଝିହେବନି।
ବନ୍ୟା ବାତ୍ୟାକୁ ନାହିଁ ଡର, ମୁଣ୍ଡ ଉପରେ ପକ୍କା ଘର। ଏହି ସ୍ଲୋଗାନ ଥିଲା ପୂର୍ବ ବିଜେଡି ସରକାରର। ମାତ୍ର ପ୍ରକୃତ ହିତାଧିକାରୀ ତାର ସୁଯୋଗ ନେବ କ'ଣ? ଅଯୋଗ୍ୟ ପାଉଥିଲେ ସୁବିଧା, ଯାହାର ଉଦାହରଣ ରଙ୍କନିଧିଙ୍କ ଭଳି ପରିବାର। ଅନ୍ୟପକ୍ଷେ ଗଞ୍ଜାମ ଜିଲ୍ଲାପାଳ କହିଛନ୍ତି, ପୁଣି ନୂଆ ପରିବାରଙ୍କୁ ରାସନ କାର୍ଡ ପ୍ରଦାନ ଆରମ୍ଭ ହୋଇଯାଇଛି। 1500 ପରିବାରକୁ କାର୍ଡ ପ୍ରଦାନ କରାଯାଇଥିବା ବେଳେ 8000 ପରିବାର କାର୍ଡ ପାଇବେ।
ଚାଉଳ କାର୍ଡ଼ ତ ଦିଆଯାଉନି କିଛି ନାହିଁ। ଆମେ ଯେତେ ଥର ଗଲେ ହେଲେ ବ୍ଲକ ଯାଉଛୁ, ଏତାକୁ ଯାଉଛୁ, ସରପଞ୍ଚ ପାଖକୁ ଯାଉଛୁ, ଗଲେ ହେଲେ ଆମକୁ ଚାଉଳ କାର୍ଡ଼ ଦିଆଯାଉନି। ହଁ, ଧନୀ ଲୋକକୁ ମିଳିଥାଉଛି, ଆମକୁ ତ ଗରିବ ଲୋକକୁ ମିଳୁନି। ଆମେ କଷ୍ଟ ପଡ଼ିଲେ ଖାଉଛୁ। ଚାରି ଚାରିଟା ପୁଅ, ଆମେ କ'ଣ କରୁ କହୁନ? ଏବେ ବଳ ଅଛି ଖଟିକିରି ଖାଉଛୁ, ବଳ ସରିଗଲେ।
କିନ୍ତୁ KYCରେ ତାର ପ୍ରୋସିଜିଅର ଅଛି, ସେଥିରେ ଯାହାର କଟିଛି ସେ ଆଉଥରେ ରିଆପ୍ଲାଏ କରିପାରନ୍ତି। କିନ୍ତୁ ଆମର ଏବେ ଜାଣିଥାନ୍ତୁ, ରାସନ କାର୍ଡ଼ ଦେବା ପ୍ରକ୍ରିୟା ଆରମ୍ଭ ହେଇଗଲାଣି। ଆମେ ପାଖାପାଖି ଏବେ ମୋର୍ ଦାନ୍ 1500 ରାସନ କାର୍ଡ଼ ଆମେ ପାଖାପାଖି ଦେଲୁଣି। ଆହୁରି 8000 ଆମର ଲାଇନ୍ରେ ଅଛି। ତ eKYC ବି ଆମର ଯେଉଁମାନେ ଅଲରେଡ଼ି ହିତାଧିକାରୀ ଅଛନ୍ତି, ତାଙ୍କର ମଧ୍ୟ eKYC verification ଚାଲିଛି। ତ ଆହୁରି ଭ୍ୟାକେନ୍ସି ଆସିଲେ ଆମେ ତାଙ୍କୁ ଇମିଡ଼ିଏଟଲି ଟାଇମ୍ ଅନୁଯାୟୀ ତାଙ୍କୁ ଆମେ ରାସନ କାର୍ଡ଼ ହସ୍ତାନ୍ତର କରିବୁ।
ଗରିବ ହିତାଧିକାରୀଙ୍କ ପାଇଁ ସରକାରଙ୍କର ରହିଛି ରାସନ କାର୍ଡ଼ ଯୋଜନା। ହେଲେ ଆଜି ମଧ୍ୟ ଅନେକ ଗରିବ ପରିବାର ଯେଉଁମାନେ କି ରାସନ କାର୍ଡ଼ଟିଏ ପାଇବାରୁ ବଞ୍ଚିତ ହୋଇଛନ୍ତି। ବାରମ୍ବାର ସେମାନେ ଆବେଦନ କଲେ ମଧ୍ୟ ସେମାନଙ୍କୁ ବାଦ ଦିଆଯାଉଛି। ଫଳରେ ଅଯୋଗ୍ୟ ହାତେଇଛନ୍ତି ରାସନ କାର୍ଡ଼, ହେଲେ ଯୋଗ୍ୟ ଚାତକ ଭଳି ଚାହିଁ ରହିଛନ୍ତି। ଏବେ ସରକାର ବଦଳିଛି କି ସେମାନଙ୍କ ଆଶା ରହିଛି ଯେ ନୂତନ ସରକାର ସେମାନଙ୍କ ପାଇଁ ରାସନ କାର୍ଡ଼ଟିଏ କରାଇଦେବେ। କେବେ ସେମାନଙ୍କୁ ରାସନ କାର୍ଡ଼ ମିଳୁଛି ତାହାକୁ ଅପେକ୍ଷା। ଜଗନ୍ନାଥ ପ୍ରସାଦ ଅଢ଼େଇ ଗାଁରୁ ଧନଞ୍ଜୟ ପଟ୍ଟନାୟକ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।